Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ କିମ୍ବା SI exam ହେଉ କିମ୍ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯଦି, ବହୁତ ଜଲ୍ଦି ଯାଇକି ଆମର ଫାୟାରମ୍ୟାନ୍ ଏବଂ SI ଏକ୍ଜାମ୍ଟି ହେବାକୁ ଯାଉଛି। ଏଇ ଦୁଇଟି ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ଯାଇକି ଯେଉଁ ଆମେ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଟପିକ୍ ରଖିଛେ ବିଶେଷଣ ବା ବିଶେଷ୍ୟ ଉପରେ କୋଶ୍ଚିନ୍ଟି ଅଛି। ବିଶେଷଣ ଏବଂ ବିଶେଷଣ ଉପରେ କୋଶ୍ଚିନ୍ଟି ଅଛି, ଯେ କି ବିଶେଷଣ କେତେ ପ୍ରକାରର, କ'ଣ କ'ଣ। କୋଶ୍ଚିନ୍ଟି ବି ଆମର ଏମିତି ଏକ୍ଜାମ୍ରେ ପଚାରି ଦିଏ, କେଉଁ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ବା କେଉଁ ଶବ୍ଦଟି କେଉଁ ପ୍ରକାରର ବିଶେଷଣ। ଠିକ୍ ଅଛି। ଏହା ଉପରେ ଯେ କି ଆଜି ଆମେ ଥିଓରି କ୍ଲାସ୍ କିଛି ରଖିଛୁ ଆପଣମାନଙ୍କ ପାଇଁ ଆଜି, ଯେ କି ଆଜି ଆମେ ଯଦି ଏ ଥିଓରି କ୍ଲାସ୍ ତାକୁ ଭଲସେ ପଢ଼ି ନେବା, ଆସନ୍ତାକାଲି ଯେଉଁ ଆମର କ'ଣ ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରିବା ଆପଣମାନଙ୍କ ପାଇଁ, ତା ଦେହରେ କେବଳ ଆପଣ MCQ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। କିନ୍ତୁ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହୁଛି। କାଲି ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରିବୁ, ତା ଏ ଭିଡ଼ିଓଟି ଯଦି ଆପଣ କ୍ଲିୟର ହେଇଯାଇଥିବେ, ସେ କୋଶ୍ଚିନ୍ ଗୁଡ଼ାକ ଆରାମସେ ଆନ୍ସର୍ ଦେଇପାରିବେ। ବିଶେଷ୍ୟ ଏବଂ ବିଶେଷଣ ଉପରେ ଆପଣଙ୍କର ପୁରା କ୍ଲିୟର ହେଇଯିବ, ଆପଣଙ୍କର ଡାଉଟ୍ ରହିବନି କି ଆମର ଯେଉଁ ବାକ୍ୟ ଚିହ୍ନିବାରେ। ଠିକ୍ ଅଛି, କେଉଁଟା କେଉଁ ପ୍ରକାରର ବିଶେଷ୍ୟ, କେଉଁଟା କେଉଁ ପ୍ରକାରର ବିଶେଷଣ। ଠିକ୍ ଅଛି, ତାପରେ ଆଉ ଆପଣଙ୍କର ଡାଉଟ୍ ରହିବନି। ଆପଣ ପୁରା ଆଖି ବୁଜିକି କହିବେ କି କେଉଁଟା କେଉଁ ପ୍ରକାରର ବିଶେଷ୍ୟ, ବିଶେଷଣ। ଠିକ୍ ଅଛି, ଯଦି ଆଜିର କ୍ଲାସ୍ଟିକୁ ଆପଣ କ୍ଲିୟର କରିବେ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମେ ଆମେ ଦେଖିବା ବିଶେଷଣ ପଦ। ବିଶେଷଣ ପଦ କ'ଣ ବା ବିଶେଷଣ ପଦ ଆମେ କାହାକୁ କହିବା? ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ବିଶେଷଣ ପଦ। ସାଙ୍ଗମାନେ ଦେଖନ୍ତୁ, ଜମା ବି ଅବହେଳା କରନ୍ତୁନି, ଯାହା କହୁଛି ଆପଣଙ୍କୁ ଭଲ ଭାବରେ ଶୁଣନ୍ତୁ, ଏକ୍ଜାମ୍ପଲ୍ ସହ ହିଁ ଆପଣଙ୍କୁ ବୁଝେଇବି। ବିଶେଷଣ ପଦ ଆମେ କାହାକୁ କହିବା? ବିଶେଷଣ ପଦ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଜାଣି ରଖନ୍ତୁ ବିଶେଷଣ ପଦ କେତେ ପ୍ରକାର ଏବଂ କ'ଣ କ'ଣ। ଠିକ୍ ଅଛି, ବିଶେଷଣ ପଦ ଆମେ କାହାକୁ କହିବା ନା ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ ବୋଲି କହିବା। କ'ଣ କହିଲା ନା ଗୋଟିଏ ବାକ୍ୟ ମଧ୍ୟରେ ଯେଉଁ ପଦଟା ଆମର କ'ଣ ପ୍ରକାଶ କରୁଥିବ ନା ଗୋଟିଏ ଜଣଙ୍କର ଗୁଣକୁ ବା ଅବସ୍ଥାକୁ କିମ୍ବା ସଂଖ୍ୟାକୁ କିମ୍ବା ପରିମାଣକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିବା। ବୁଝିପାରିଲେ? ଗୋଟିଏ ବାକ୍ୟରେ ଯେଉଁ ପଦଟା ଆମର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ ବୋଲି କହିବା। ମନେ ରହିଲା? ପ୍ରଥମେ ବିଶେଷଣ ପଦ କାହାକୁ କୁହାଯାଏ? ଦେଖନ୍ତୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ଦେଲା କ'ଣ ନା ଜ୍ଞାନୀ ବ୍ୟକ୍ତି, ଦଦରା ନାବ। ଠିକ୍ ଅଛି, ତାପରେ ଦେଲା ଚାରୋଟି ସେଓ, ଚିମୁଟାଏ ଲୁଣ। ଯେ କି ଜ୍ଞାନୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ସେ ବ୍ୟକ୍ତିର ଜ୍ଞାନୀଟା ଦେଖନ୍ତୁ, ଆମର ଜ୍ଞାନୀ ତଳେ ଗୋଟେ ଗାର ଅଛି, ଦଦରା ତଳେ ଅଛି, ଚାରୋଟି ତଳେ ଅଛି, ଚିମୁଟାଇ ତଳେ ଅଛି। ଏଠି ଆମର କହିଲା ଜ୍ଞାନୀ ତଳେ ଯେଉଁ ଗାର ଅଛି, ଜ୍ଞାନୀଟା ତାର ଗୋଟେ କ'ଣ? ରାମ ବହୁତ ଜ୍ଞାନୀ ଅଟେ। ଜ୍ଞାନୀଟା ତାର କ'ଣ ନା ଜ୍ଞାନୀ ହେଉଛି ତାର ଗୁଣ। ଆମର ଏଇଟା ହେଇଯିବ ଗୁଣବାଚକ। ଠିକ୍ ଅଛି, ଗୁଣବାଚକ ବିଶେଷ୍ୟ। ଯଦି ଆପଣଙ୍କୁ ପଚାରିଲା ରାମ କ'ଣ, ରାମ ବହୁତ ଜ୍ଞାନୀ, ଜ୍ଞାନୀ ତଳେ ଆମର ଗୋଟେ ଗାର ଦେଇଦେଲା, ପଚାରିଥିବ କି ଏଇ ଜ୍ଞାନୀଟା କେଉଁ ପ୍ରକାରର ବିଶେଷ୍ୟ, କ'ଣ କହିବେ ନା ଗୁଣବାଚକ ବିଶେଷ୍ୟ। ଯଦି ଆପଣଙ୍କୁ ପଚାରିଲା, ଆପଣ କହିବେ। ସେମିତି ଦଦରା, ଦଦରା ନାଭ, ଦଦରାଟା ଗୋଟିଏ କ'ଣ ନା ଗୋଟିଏ ବ୍ୟକ୍ତିର ଅବସ୍ଥା, ତା ଅବସ୍ଥାକୁ ବୁଝେଇଲା, ସେଥିପାଇଁ ସେଟା ହେଲା ତା ଦଦରାଟା ତାର ଗୋଟିଏ ଅବସ୍ଥା ସୂଚକ। ଠିକ୍ ଅଛି, ତାପରେ ଦେଲା ଚାରୋଟି ସେଓ, ଚାରୋଟି ତଳେ ଗାର ଦେଲା, ଚାରୋଟି କ'ଣ ଗୋଟିଏ କ'ଣ ନା ସଂଖ୍ୟାବାଚକ। ଯଦି ଚାରୋଟି ଦେଲା ସଂଖ୍ୟାବାଚକ, ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଏଠି ଦେଲା କ'ଣ ସଂଖ୍ୟାବାଚକ। ଗୋଟିଏ ଆମର ଥାଏ ଗୋଟିଏ ସଂଖ୍ୟାବାଚକ ଆଉ ଗୋଟେ ଥାଏ ପୂରଣବାଚକ। ଆରି ଉପରେ ବି ଆପଣଙ୍କୁ କୋଶ୍ଚିନ୍ ରଖିଛୁ। ସଂଖ୍ୟାବାଚକ ପୂରଣବାଚକ ଉପରେ ଜମା ବି କନଫ୍ୟୁଜ୍ ହେବେନି। ଭାବି ନିଅନ୍ତୁ ଏଠି ଚାରୋଟି ସେଉ ଦେଇନି, ଏଠି ଦେଇଛି ଗୋଟିଏ ସେଉ। ଠିକ୍ ଅଛି, ଗୋଟିଏ ସେଉ ଦେଇକି ଗୋଟିଏ ତଳେ ଗାର ଦେଇଛି। ଗୋଟିଏଟା କ'ଣ ସଂଖ୍ୟାବାଚକ ଆପଣ ଜାଣିଲେ। ସଂଖ୍ୟାବାଚକକୁ ଯଦି ଆମେ ଏକ ଧରିବା ସଂଖ୍ୟାବାଚକ, ତାହେଲେ ପ୍ରଥମକୁ ଆମେ ଧରିବା କ'ଣ? ହଁ, ପ୍ରଥମକୁ ଆମେ ଧରିବା ପୂରଣବାଚକ। ଯଦି ଦୁଇ ଧରିଲେ ଗୋଟିଏ ସଂଖ୍ୟା, ତାହେଲେ ଏଠି ଆମେ କ'ଣ ଦ୍ୱିତୀୟ, ଦ୍ୱିତୀୟକୁ ଆମେ କ'ଣ ଧରିବା ନା ପୂରଣବାଚକ। ଠିକ୍ ସେମିତି ଗୋଟିଏ ଦେଇଛି ମାନେ ଏଟା ଆମେ ସଂଖ୍ୟାବାଚକ ଧରିବା। ଯଦି ଏଠି ଗୋଟିଏ ନ ଦେଇକି ଚାରି ଦେଇ ଦେଇଥାନ୍ତା କ'ଣ ନା ଆମର କ'ଣ ତୃତୀୟ, ଚତୁର୍ଥ, ଚତୁର୍ଥ ସେଉ ତ ଏମିତି ଆମର କାଉଣ୍ଟ କରାଯାଏ ନାହିଁ ନା, ଆମର ଏଟା ସଂଖ୍ୟା ହିସାବରେ କାଉଣ୍ଟ କରାଯାଏ। ଚାରୋଟି ସେଉ, ଚାରୋଟି ତଳେ ଗାର ଦେଇଛି ମାନେ ଚାରୋଟି ଆମର ହେଇଯାଉଛି ସଂଖ୍ୟାବାଚକ। ତାପରେ ଦେଲା ଚିମୁଟାଏ ଲୁଣ, ଚିମୁଟାଏ ତଳେ ଗାର ଦେଇଛି। ଚିମୁଟାଏ ଆମର କ'ଣ କୁହାଯାଏ ତାକୁ ନା ଗୋଟେ ପରିମାଣକୁ ବୁଝେଇଲା। ଚିମୁଟାଏ ବା ତାଟିଆଏ ବା ଗିନାଏ, ଏଇଟା ଆମର ଗୋଟିଏ ପରିମାଣକୁ ବୁଝେଇଲା, ତା ମାନେ ଏଇଟା ଆମର ହେଇଗଲା ପରିମାଣବାଚକ। ଠିକ୍ ଅଛି। ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ, ଇଏ ସବୁ ଆଙ୍କର ଗୁଣ ଦେଇଦେଲା ଯେ କି ଏଟା ଗୁଣବାଚକ, ଏଟା ଅବସ୍ଥା ସୂଚକ, ଏଟା ସଂଖ୍ୟାବାଚକ, ଏଟା ପରିମାଣବାଚକ। ଆକୁ ଆପଣ ଇଗ୍ନୋର କରନ୍ତୁନି। ଏଟା ଆପଣଙ୍କର ଆମେ ଯେଉଁ କାଲି ଯେଉଁ ଭିଡ଼ିଓଟା ଆପଣଙ୍କୁ ଅପଲୋଡ଼ କରିବା, ତ ତାରି ଉପରେ MCQ ସବୁ ଅଛି। ଆପଣ ଦେଖିବେ ଏଇ ଟାଇପ୍ର କୋଶ୍ଚିନ୍ ସେଠି ଦେଖିବାକୁ ପାଇବେ। ଆପଣଙ୍କୁ ପ୍ରଥମେ ଆଜିର ଫଣ୍ଡା କ୍ଲିୟର କରିବାର ଅଛି। ଫଣ୍ଡା ଯଦି ଆପଣ କ୍ଲିୟର କରିଦେଲେ କାଲିର ଭିଡ଼ିଓଟି ଆପଣ ଆରାମସେ କରିପାରିବେ। ଠିକ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆମର ଆସୁଛି। ଯେତେ ବି ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଜଷ୍ଟ ଲାଇକ୍ ଆପଣଙ୍କର ଯେମିତିକି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଦେଖିଥିବେ ନିଶ୍ଚୟ। ପଚାରିଥିବ କୋଇଲା ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ, ଭାଗବତ ଏହା କେଉଁ ପ୍ରକାରର ବିଶେଷ୍ୟ। ଠିକ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି ଏବଂ ଆସିବ ବି ମଧ୍ୟ ନିଶ୍ଚୟ। ଆପଣଙ୍କର ବିଶେଷ୍ୟ ବିଶେଷଣ ଦେଖିବାକୁ ପାଇବେ ଆପଣ, କେଉଁ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ଚିହ୍ନାଅ। ସେଥିପାଇଁ କି ଆପଣଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଦେଲା ଆପଣଙ୍କୁ ମୁଁ ଯେଉଁ ଟିକେ ପୂର୍ବରୁ ପଢ଼େଇଲି କ'ଣ ନା ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ। ଏଠି କହିଲା କି ରେଖାଙ୍କିତ ପଦ ଗୁଡ଼ିକ ବିଶେଷଣ ପଦ ଅଟନ୍ତି। ଆମର ଯେଉଁ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ, ଇଏ ସବୁ ହେଉଛି ଗୋଟିଏ ଗୋଟିଏ ବିଶେଷଣ ପଦ। ମନେ ରଖିଥିବେ, ବିଶେଷଣ ପଦ। ଏହା ବିଶେଷ୍ୟ ପଦକୁ ବିଶେଷିତ କରୁଛି। ବୁଝିପାରିଲେ? ଜ୍ଞାନୀ ବ୍ୟକ୍ତି, ବ୍ୟକ୍ତିଟା ଆମର ହେଲା ବିଶେଷିତ, ଜ୍ଞାନୀଟା ଆମର ହେଲା କ'ଣ ନା ବିଶେଷଣ। ଯିଏକି ଗୋଟିଏ ଆମର ଜ୍ଞାନୀ ବ୍ୟକ୍ତି ଥିଲା, ଜ୍ଞାନୀଟା ହେଲା ଆମର ବିଶେଷଣ ପଦ, ବିଶେଷିତ ପଦ ହେଲା ବ୍ୟକ୍ତି। ଯିଏକି ଜ୍ଞାନୀ ବିଶେଷିତ କରୁଛି କାହାକୁ ନା ବ୍ୟକ୍ତିକୁ। ଗୋଟିଏ ବ୍ୟକ୍ତିକୁ ବିଶେଷିତ କରୁଛି ଜ୍ଞାନୀ, ଯିଏକି ବ୍ୟକ୍ତି ହେଇଗଲା ବିଶେଷ୍ୟ, ଜ୍ଞାନୀ ହେଇଗଲା ବିଶେଷଣ। କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, ବିଶେଷଣ ପଦ 6 ପ୍ରକାର। ଆମର ବିଶେଷଣ ପଦ ଯେଉଁ ଅଛି 6 ପ୍ରକାର, କ'ଣ କ'ଣ ଜାଣିବା। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ବିଶେଷଣ ପଦ 6 ପ୍ରକାର କ'ଣ କ'ଣ ନା ଗୋଟିଏ ହେଲା ବିଶେଷ୍ୟର ବିଶେଷଣ, ଗୋଟିଏ ହେଲା ବିଧେୟର ବିଶେଷଣ, ତାପରେ ଆମର ହେଲା ସର୍ବନାମର ବିଶେଷଣ, ତାପରେ ହେଲା ବିଶେଷଣର ବିଶେଷଣ, ତାପରେ ହେଲା କ୍ରିୟା ବିଶେଷଣ। ଆମେ ଟୋଟାଲ ବର୍ତ୍ତମାନ ଆମେ ଜାଣିବା ଏ ଯେଉଁ ବିଶେଷ୍ୟର ବିଶେଷଣ କ'ଣ, କାହାକୁ କହିବା ଏବଂ ଏକ୍ଜାମ୍ପଲ୍ ସହିତ ଆମେ ଜାଣିବା। ଠିକ୍ ଅଛି। ଇଏ ବହୁତ ଇନଫର୍ମେଟିଭ୍ ସାଙ୍ଗମାନେ ଆପଣମାନଙ୍କ ପାଇଁ ରହୁଛି। ଗୋଟିଏ ଶବ୍ଦକୁ ଚିହ୍ନିବାକୁ ହେଲେ ଆମକୁ ଏଇ 6ଟି ଜାଣିବାକୁ ପଡ଼ିବ। ସର୍ବନାମ ବିଶେଷଣ କାହାକୁ କୁହାଯାଏ, କେଉଁ ଶବ୍ଦକୁ କୁହାଯାଏ। ଠିକ୍ ଅଛି। ଏହାରି ଉପରେ କୋଶ୍ଚିନ୍ ଆସେ, ଗୋଟେ ପଚାରିଦେବ, ଗୋଟେ କୋଶ୍ଚିନ୍ ଦେଇଦେଲା ଏଇ ଶବ୍ଦଟି କେଉଁ ପ୍ରକାରର ବିଶେଷଣ। ଆପଣ ସିନା ଏଇଗୁଡ଼ା ସବୁ ଡାଉଟ୍ କ୍ଲିଅର୍ ଥିଲେ ଆପଣ କହିବେ କି ଏଇଟା ଏଇ ପ୍ରକାରର ବିଶେଷଣ। ଠିକ୍ ଅଛି। ତେବେ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। କ'ଣ କହିଲା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ। ବୁଝିପାରୁଛନ୍ତି ସାଙ୍ଗମାନେ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବୁ। ନା କ'ଣ କହୁଛନ୍ତି? ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ। କ'ଣ ବ୍ୟବହୃତ ହୋଇଥାଏ ନା ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଥାଏ। ଏଠି ତାହେଲେ ଦେଖନ୍ତୁ ସୁନ୍ଦର ଘର, ଏଠି କୁହନ୍ତୁ ବିଶେଷଣ କିଏ, ବିଶେଷ୍ୟ କିଏ, କ'ଣ ହେବ କୁହନ୍ତୁ? ଦେଖନ୍ତୁ, ସୁନ୍ଦର, ବୃଦ୍ଧ, ଭଲ, ଇଏ ହେଉଛି ଆମର ଗୋଟିଏ ଗୋଟିଏ କ'ଣ ନା ବିଶେଷଣ ଶବ୍ଦ। ଠିକ୍ ଅଛି। ସୁନ୍ଦର, ବୃଦ୍ଧ, ଭଲ, ଇଏ ହେଉଛି ଆମର ଗୋଟିଏ ଗୋଟିଏ ବିଶେଷଣ ଶବ୍ଦ। ଏଗୁଡ଼ିକ ଯଥାକ୍ରମେ କ'ଣ? ଘର, ବ୍ୟକ୍ତି, ପୁସ୍ତକ, ଇଏ ଯିଏକି ବିଶେଷ୍ୟ ଶବ୍ଦ। ଠିକ୍ ଅଛି। କୋଶ୍ଚିନ୍ଟି ଆମକୁ ଥିଲା କି କ'ଣ, ଯେଉଁ ବିଶେଷଣ ପଦ, ବିଶେଷଣ ପଦ ହେଲା ସୁନ୍ଦର, ବୃଦ୍ଧ, ଭଲ, ପଦ। ବିଶେଷ୍ୟ ପଦର ଠିକ୍ ପୂର୍ବରୁ, ବିଶେଷ୍ୟ ପଦ ଯଦି ଘର ହୁଏ, ଆ ପୂର୍ବରୁ ରହିଲା ସୁନ୍ଦର ବିଶେଷଣ ପଦ। ବୁଝନ୍ତୁ କଥାଟା। ବ୍ୟକ୍ତି ବିଶେଷ୍ୟ ଶବ୍ଦ, ତା ପୂର୍ବରେ ରହିଲା କ'ଣ? ବୃଦ୍ଧ। ବୃଦ୍ଧ ହେଲା ବିଶେଷଣ ଶବ୍ଦ। ପୁସ୍ତକ, ଏଠି ତା ପୂର୍ବରୁ ରହିଲା ଭଲ। ଭଲ ହେଲା ଆମର ବିଶେଷଣ ପଦ, ଯେ କି ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ସୁନ୍ଦର ଘର, ସୁନ୍ଦର ହେଇଗଲା ଆମର ବିଶେଷଣ ଶବ୍ଦ, ଘର ହେଇଗଲା ଆମର କ'ଣ? ବିଶେଷ୍ୟ ଶବ୍ଦ। ଯିଏକି ବିଶେଷ୍ୟ ଶବ୍ଦ ପୂର୍ବରୁ ଯଦି ବିଶେଷଣ ଶବ୍ଦ ଲାଗିଥାଏ, ତାହେଲେ ଆମେ ସେଇଟା ଜାଣିବା ବିଶେଷ୍ୟର ବିଶେଷଣ। ବୁଝିଲେ? ପ୍ରଥମେ ବିଶେଷଣ ଶବ୍ଦ ଲାଗିଛି, ତାମାନେ ତାପରେ ବିଶେଷ୍ୟ ଶବ୍ଦ ଲାଗିଛି। ଆପଣ ଆଖି ବୁଜିକି କହିଦେବେ ଏଇଟା ହେଉଛି ବିଶେଷ୍ୟର ବିଶେଷଣ ଶବ୍ଦ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡାଉଟ୍ କ୍ଲିଅର ହେଲା ନା ନାହିଁ? ଯଦି ବି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଯଦି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି କହିଲା କ'ଣ? ରେଖାଙ୍କିତ ପଦ, ମୁଁ ଆପଣଙ୍କୁ ଭଲ କିନି ଦେଖାଉଛି। ଦେଖନ୍ତୁ, ରେଖାଙ୍କିତ ପଦ ସୁନ୍ଦର, ବୃଦ୍ଧ, ଭଲ। ଏଇ ଯେଉଁ ସୁନ୍ଦର, ବୃଦ୍ଧ, ଭଲ, ଇଏ ହେଉଛି ଆମର ବିଶେଷଣ ପଦ। ମୁଁ ଆପଣଙ୍କୁ କହିଥିଲି, ସୁନ୍ଦର, ବୃଦ୍ଧ, ଭଲ ହେଲା ବିଶେଷଣ ପଦ ପ୍ରଥମେ ଲାଗିଲା। ଏଗୁଡ଼ିକ ଯଥାକ୍ରମେ ଘର, ବ୍ୟକ୍ତି, ପୁସ୍ତକ। ଇଏ ରହିଲା ଘର, ବ୍ୟକ୍ତି, ପୁସ୍ତକ। ଇଏ ଯିଏକି ଆମର ବିଶେଷ୍ୟ ପଦ ଗୁଡ଼ିକର ପୂର୍ବରୁ ବସିକି ସେଗୁଡ଼ିକୁ ବିଶେଷିତ କରୁଛି। ଠିକ୍ ଅଛି। ତାହେଲେ ଆକୁ ଆମେ କହିବା ବିଶେଷ କ'ଣ? ବିଶେଷ୍ୟର ବିଶେଷଣ। ଯଦି ଗୋଟିଏ ବିଶେଷ୍ୟ ଶବ୍ଦ ପୂର୍ବରୁ ବିଶେଷଣ ଶବ୍ଦ ଲାଗିଯାଉଛି, ଆମେ ଆଖି ବୁଜିକି କହିବା ସେ ଶବ୍ଦଟା ହେଉଛି ଆମର ବିଶେଷ୍ୟର ବିଶେଷଣ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ବିଧେୟ ବିଶେଷଣ। ବିଧେୟ ବିଶେଷଣ ସାଙ୍ଗମାନେ କ'ଣ କୁହନ୍ତୁ? ବିଧେୟ ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟ କ'ଣ ପଦ ପରେ ବ୍ୟବହୃତ ହୁଏ, ସେଇ ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। କ'ଣ କହିଲା? ଆଉ ଥରେ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ, ସେଠି କହିଥିଲା କି ପୂର୍ବରୁ, ଏଠି କହିଲା କି ପରେ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ସେଇ ବିଶେଷଣକୁ ଆମେ ବିଧେୟ ବିଶେଷଣ କହିବା। ଟିକେ ପୂର୍ବରୁ କହିଥିଲା କି ବିଶେଷ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ କହିଥିଲା, କିନ୍ତୁ ଏଠି କହିଦେଲା ପରେ। ସେଠି ପୂର୍ବରୁ ଲାଗିଲେ ହେଇଯିବ ବିଶେଷ୍ୟର ବିଶେଷଣ, ପରେ ଲାଗିଲେ ହେଇଯିବ ବିଧେୟର ବିଶେଷଣ। କ୍ଲିଅର? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଟେବୁଲଟି ଭଙ୍ଗା ବା ପିଲାଟି ଭଲ। ଏଠି ଦେଲା କି ଦେଖନ୍ତୁ, ଭଙ୍ଗା ଭଲ ହେଉଛି ଗୋଟିଏ ବିଶେଷଣ ପଦ। ସେଠି ଲାଗିଥିଲା କ'ଣ ପ୍ରଥମ? ଭାବିନିଅନ୍ତୁ ଏଇଟା ଆମେ ଦେଖିବା କ'ଣ କେଉଁ ରୂପରେ ନା ବିଶେଷ୍ୟର ବିଶେଷଣ ରୂପରେ ଯଦି ଆମକୁ କହିବ କରିବା ପାଇଁ, ପ୍ରଥମେ ରହିଯିବ ଭଙ୍ଗା, ତାପରେ ରହିଯିବ, ଏଠି ରହିଲା ଭଙ୍ଗା, ତାପରେ ରହିଲା ଟେବୁଲ। ଭଙ୍ଗାଟା ହେଇଗଲା ଆମର ସେଠି କ'ଣ? ବିଶେଷଣ ଶବ୍ଦ। ତାପରେ ଏଟା ଟେବୁଲଟା ଆମର ଦେଇଦେଲା କ'ଣ ନା ବିଶେଷ୍ୟ ଶବ୍ଦ। ତାହେଲେ ସେଇଟା ସେ ପୋଜିସନରେ ଥିଲେ ଆମର ହେଇଯାଇଥାନ୍ତା ଏଟା ବିଶେଷ୍ୟର ବିଶେଷଣ। ଯେହେତୁ ଆମକୁ ବିଧେୟର ବିଶେଷଣ କଥା ପଚାରିଛି, ମାନେ ପ୍ରଥମେ ଆମର ରହିଲା କ'ଣ? ଭଙ୍ଗା ଏବଂ ଭଲ ରହିଲା ବିଶେଷଣ ପଦ, ଯିଏକି ଆମର ସେକେଣ୍ଡରେ ସେଟା ରହିଲା, ଏବଂ ଟେବୁଲ ଏବଂ ପିଲାଟି ରହିଲା ବିଶେଷ୍ୟ ପଦ। ଠିକ୍ ଅଛି। ପ୍ରଥମେ ବିଶେଷ୍ୟ ପଦ ରହିଲା, ତାପରେ ରହିଲା ଯେ କି କ'ଣ ନା ଆମର ବିଶେଷଣ ପଦ। ଟେବୁଲଟି ଭଙ୍ଗା, ଟେବୁଲଟି କ'ଣ ନା ଭଙ୍ଗା। ଭଙ୍ଗାଟା ରହିଲା ବିଶେଷଣ, ରହିଲା ଆମର ସେକେଣ୍ଡରେ। ଠିକ୍ ଅଛି। ପ୍ରଥମେ ରହିଲା ବିଶେଷ୍ୟ ପଦ। ବିଶେଷ୍ୟ ପଦ ବିଶେଷ ଆମର କ'ଣ ବିଶେଷିତ କରୁଛି ଗୋଟେ ବିଶେଷଣକୁ, ତାହେଲେ ଆମେ ତାକୁ କହିବା ବିଧେୟର ବିଶେଷଣ। ଠିକ୍ ଅଛି। ଦେଖନ୍ତୁ, ପଦର ପରେ ବସି ଏଗୁଡ଼ିକ ଟେବୁଲ ପିଲାଟି, ଟେବୁଲ ଏବଂ ପିଲାଟି କ'ଣ ନା ପଦର ପରେ, ବିଶେଷ୍ୟ ପଦର ପରେ ବସିକି, ବିଶେଷ୍ୟ ପଦର ପରେ ବସିକି ଯେ କି କ'ଣ ଉକ୍ତ ବିଶେଷ୍ୟ ପଦକୁ ଯେ କି ବିଶେଷିତ କରୁଛି, ତେଣୁ ଏଗୁଡ଼ିକ ବିଧେୟ ବିଶେଷଣ ପଦ। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। କେଉଁ ପଦକୁ ଆମର ଚିହ୍ନିବାକୁ ବା ଶବ୍ଦକୁ ଚିହ୍ନିବାକୁ ହେଲେ ଆପଣଙ୍କୁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ କହିଦେଉଛି ଉଦାହରଣ, ଟେବୁଲଟି ଭଙ୍ଗା ବା ପିଲାଟି ଭଲ। ପ୍ରଥମେ ରହିଲା ଆମର ବିଶେଷ୍ୟ, ଟେବୁଲଟି ରହିଲା ବିଶେଷ୍ୟ ଏବଂ ପିଲାଟି ରହିଲା ବିଶେଷ୍ୟ। ତାପରେ ବିଶେଷ୍ୟ ପଦର ପରେ ଯେ କି ବିଶେଷଣ ବସୁଛି, ଭଙ୍ଗା ଏବଂ ଭଲ ହେଇଯାଉଛି ଗୋଟିଏ ଆମର କ'ଣ ନା ବିଶେଷଣ ଶବ୍ଦ, ଯେ କି ବିଶେଷ୍ୟ ଶବ୍ଦର ପରେ ବିଶେଷଣ ଶବ୍ଦ ବିଶେଷିତ କରୁଛି, ଏଗୁଡ଼ିକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଗୋଟିଏ ହେଉଛି ବିଧେୟ।
ବାକ୍ୟରେ, ଗୋଟିଏ ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଗୋଟିଏ ହେଉଛି ବିଧେୟ। ଉଦ୍ଦେଶ୍ୟର କାମ ହେଉଛି ଯାହା ବିଷୟରେ କୁହାଯାଏ, ଯାହା ବିଷୟରେ କୁହାଯାଏ ଆମେ ତାକୁ ଉଦ୍ଦେଶ୍ୟ କହିବା, ଏବଂ ବିଧେୟ ହେଉଛି ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ଜମା ବି କନଫ୍ୟୁଜ୍ ହେବେନି। ଉଦୟ ଗୋଟିଏ, ଉଦ୍ଦେଶ୍ୟ ଗୋଟିଏ, ବିଧେୟ ଗୋଟିଏ। ଉଦ୍ଦେଶ୍ୟ ହେଉଛି ଯାହା ବିଷୟରେ ଆମେ କହିବା ସିଏ ହେଉଛି ଉଦ୍ଦେଶ୍ୟ, ଏବଂ ବିଧେୟ ହେଉଛି ଉଦ୍ଦେଶ୍ୟ ବିଷୟରେ ଯାହା କହିବା ସିଏ ହେଉଛି ବିଧେୟ। ମନେ ରଖିଥିବେ, ଜମା ବି ଭୁଲିବେନି। ଦେଖନ୍ତୁ, ଆମେ ତୃତୀୟରେ ଦେଖିବା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ସାଙ୍ଗମାନେ? ଠିକ୍ ଅଛି, ଦେଖନ୍ତୁ, ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ ତାକୁ ସର୍ବନାମ ବିଶେଷଣ କହନ୍ତି। ବୁଝିପାରିଲେ? ଦେଖନ୍ତୁ, ଯେଉଁ ବିଶେଷଣ ପଦ, ଗୋଟିଏ ବିଶେଷଣ ପଦ କୌଣସି ସର୍ବନାମକୁ ବିଶେଷିତ କରେ, ପର୍ଟିକୁଲାରି କାହାକୁ ବିଶେଷଣ କରିବନି, ପର୍ଟିକୁଲାରି ରାମ ବା ହରି ବା ସୀତା, କୌଣସି ବ୍ୟକ୍ତି ବା କୌଣସି ପର୍ବ ଜିନିଷ, କୌଣସି ପର୍ଟିକୁଲାରି ଜିନିଷକୁ ବିଶେଷିତ କରିବନି, ତାହେଲେ ସେଟା ହେଉଛି ଆମର ସର୍ବନାମ ବିଶେଷଣ। ବୁଝିପାରିଲେ? କ'ଣ ଦେଲା ନା, ଯେଉଁ ବିଶେଷଣ ପଦ କୌଣସି ସର୍ବନାମକୁ ବିଶେଷିତ କରେ ନାହିଁ ତାକୁ ଆମେ ସର୍ବନାମ ବୋଲି କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଉଦାହରଣ କ'ଣ ନା ତୁମେ ଚାଲାକ। ତୁମେ ଚାଲାକ ନା କିଏ ଚାଲାକ ନା ତୁମେ ଚାଲାକ। ତୁମେ ଚାଲାକ ବୋଲି ଏଠି କାହାକୁ ଗୋଟେ ପର୍ଟିକୁଲାରି କହିଲାନି। ତୁମେ ଚାଲାକ, ତୁମେ ମଧ୍ୟରୁ ଯିଏ ବି ହେଇପାରେ। ଠିକ୍ ଅଛି। ତୁମେ ଲାଗିଲା ମାନେ ଆପଣ ଜାଣିବେ ତୁମେଟା କ'ଣ। ମୁଁ ଲାଗିଥିଲେ ମୁଁ ଜାଣିବି କି ମୋତେ ବୁଝେଇଲା। ତୁମେ ଲାଗିଲା ମାନେ କେତେ ଗୁଡ଼ିଏ ଲୋକଙ୍କୁ ବୁଝେଇଲା। ଠିକ୍ ଅଛି। ତୁମେ ଲାଗିଲା ମାନେ ସର୍ବନାମକୁ ବୁଝେଇଲା। ସେମାନେ, ସେମାନେ ବୋଲି କେଉଁମାନେ ନା ସେମାନେ, ସେମାନେ ବୋଲି ସର୍ବନାମକୁ ବୁଝେଇଲା। ତୁମେ, ତୁମେମାନେ, ସେମାନେ। ଠିକ୍ ଅଛି। ଏମାନେ, ସେମାନେ ଯିଏକି ଆମର ଏଇଟା ସର୍ବନାମକୁ ବୁଝେଇଲା, ସମସ୍ତଙ୍କୁ ବୁଝେଇଲା, ସେଥିପାଇଁ କି ଏଇଟା ହେଇଗଲା ଆମର ସର୍ବନାମ। ଠିକ୍ ଅଛି। ସେମାନେ ବହୁତ ଚାଲାକ, ଏଇଟା କେଉଁ ପ୍ରକାରର ବିଶେଷଣ ବୁଝୁଛନ୍ତି ନା? ସେମାନେ ବହୁତ ଚାଲାକ ପଚାରିଥିବ, ସେମାନେ ତଳେ ଗାର ଦେଇ ଦେଇଥିବ, ପଚାରିବ କି ଏଇଟା କେଉଁ ପ୍ରକାରର ବିଶେଷଣ? ଗୁଣବାଚକ ବିଶେଷଣ ନା ଆମର ସର୍ବନାମର ବିଶେଷଣ ନା ବିଶେଷର ବିଶେଷଣ ନା କ୍ରିୟା ବିଶେଷଣ ନା କ'ଣ? ଆପଣ କ'ଣ କହିବେ? ଯଦି ଆପଣ ଏଇ ଜାଗାଟାକୁ ପୁରା ଡାଉଟ୍ ଆପଣଙ୍କର କ୍ଲିଅର କରିଥିବେ, ଆପଣ କହିଦେବେ ଆରାମସେ, ସେମାନେ ଲାଗିଛି ମାନେ ଆଖି ବୁଜିକି କହିବେ ସର୍ବନାମ ବିଶେଷଣ। ତୁମେ ଲାଗିଛି ମାନେ ପର୍ଟିକୁଲାରି ଗୋଟିଏ ଲୋକକୁ ବୁଝେଇନି, କେତେ ଗୁଡ଼ିଏ ଲୋକଙ୍କୁ ବୁଝେଇଛି, ତାହେଲେ ସେଟା ହେଇଯିବ ଆମର ସର୍ବନାମ ବିଶେଷଣ। ଦେଖନ୍ତୁ, ଚାଲାକ ଏବଂ ବୀର ବିଶେଷଣ ପଦ। ଏଇ ଯେଉଁ ଚାଲାକ ଏବଂ ବୀର ହେଉଛି ବିଶେଷଣ ପଦ, ତୁମେ ସେମାନେ ହେଉଛି ସର୍ବନାମ ପଦ। ବୁଝିପାରିଲେ? ସର୍ବନାମ ପଦ। ଦେଖନ୍ତୁ, ତୁମେ ଚାଲାକ, ଚାଲାକ ତଳେ ଗାର ଦେଇଛି, ପଚାରିବ ଚାଲାକଟା କେଉଁ ପ୍ରକାରର ବିଶେଷଣ? ଠିକ୍ ଅଛି। ଏଟା ଦେଖି ଆମର ବିଶେଷଣ ପଦ ଗଲା, ଏଟା ଆପଣ କହିବେ ସର୍ବନାମ। ତୁମେ ଲାଗିଛି ମାନେ ସେ ଚାଲାକ ଥାଉ କି ଚତୁର ଥାଉ, ଯାହା ବି ଥାଉ ନା କାହିଁ, ତୁମେ ଲାଗିଛି ମାନେ ଆପଣ କହିବେ ସର୍ବନାମ ପଦରେ ଏଇଟା ଯାଉଛି ବା ସର୍ବନାମର ବିଶେଷଣରେ ଯାଉଛି। ଏବଂ ଦେଲା ଚାଲାକ ବୀର ବିଶେଷଣ ପଦ, ତୁମେ ସେମାନେ ସର୍ବନାମ ପଦକୁ ବିଶେଷିତ କରୁଛି। କ୍ଲିଅର? ତାପରେ ଦେଖନ୍ତୁ, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ? ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ ତାକୁ ଆମେ ବିଶେଷଣର ବିଶେଷଣ କହିବା। କ'ଣ କହିଲା ଭଲକିନି ବୁଝନ୍ତୁ। ବିଶେଷଣର ବିଶେଷଣ ହେଉଛି ଗୋଟିଏ ବିଶେଷଣ ଶବ୍ଦ ଆଉ ଗୋଟିଏ ବିଶେଷଣ ଶବ୍ଦକୁ ବିଶେଷିତ କରୁଥିବ। ଗୋଟିଏ ବାକ୍ୟରେ ଦୁଇଟି ବିଶେଷଣ ଶବ୍ଦ ଅଛି ଧରନ୍ତୁ, ଗୋଟିଏ ବିଶେଷଣ ଶବ୍ଦ ଯଦି ଆଉ ଗୋଟିଏ ବିଶେଷଣ ଶବ୍ଦକୁ ବିଶେଷିତ କଲା ତାକୁ ଆମେ କହିବା ବିଶେଷଣର ବିଶେଷଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ ବହୁତ ଭଲ ରାଜା ଥିଲେ। ରାମ ବହୁତ ଭଲ ରାଜା ଥିଲେ। କ'ଣ କହିଲା? ବୁଝିପାରୁଛନ୍ତି କଥାଟା କ'ଣ ଇଏ କହୁଛି? ରାମ ବହୁତ ଭଲ ରାଜା ଥିଲେ। ପୋଷାକଟି ଅତି ସୁନ୍ଦର ହୋଇଛି। ଦେଖନ୍ତୁ, ଏଠି ଦୁଇଟି ବିଶେଷଣ ଶବ୍ଦ ରହିଲା, ଗୋଟିଏ ରହିଲା ଆମର ବହୁତ, ଗୋଟିଏ ରହିଲା ଭଲ। ଏଠି ସେମିତି ଗୋଟିଏ ରହିଲା ଅତି, ଆଉ ଗୋଟିଏ ରହିଲା କ'ଣ ନା ସୁନ୍ଦର। କ୍ଲିଅର? ଏଠି ଯାଇକି ବହୁତ, ବହୁତ କ'ଣ? ରାମ ବହୁତ, ରାମ ବହୁତ ରାଜା ଥିଲେ। ଗୋଟେ ସେଣ୍ଟେନ୍ସ ହେଇପାରୁଛି କି? ରାମ ବହୁତ ରାଜା ଥିଲେ, ରାମ ଭଳି ତ ଜଣେ ରାଜା ଥିଲେ।
ଯେ କି ରାମ ବହୁତ ଭଲ ରାଜା ଥିଲେ। ବହୁତ ଭଲ ଲାଗିଲା ବେଳକୁ ଆମର କ'ଣ ଦୁଇଟା ବିଶେଷଣ ହେଇଗଲା। ଠିକ୍ ଅଛି, ବହୁତ ଗୋଟିଏ, ଭଲ ଗୋଟିଏ। ବହୁତ ଯେ କି ପୁରା ଡିପେଣ୍ଡ କରୁଛି କାହା ଉପରେ? ଭଲ ଉପରେ। ଯେ କି ରାମ ବହୁତ ଭଲ ରାଜା ଥିଲେ, ଯେ କି ଭଲ ଯଦି ରହିବନି, ବହୁତର ମୂଲ୍ୟ ଏଠି କିଛି ରହିଲାନି। ଯେହେତୁ ଗୋଟିଏ ବିଶେଷଣ ଲାଗିଯିବା ଯୋଗୁଁ ଭଲ ଆମର ବହୁତର କ'ଣ ଗୋଟେ ଉଚ୍ଚାରଣ ଆମର ହେଇଗଲା, ରାମ ବହୁତ ଭଲ ରାଜା ଥିଲେ। ଠିକ୍ ଅଛି, ଏ ବିଶେଷଣ ଶବ୍ଦ ଆରି ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ଆକୁ ଯାଇକି ବିଶେଷିତ କରୁଛି। ଆକୁ ବିଶେଷିତ କରିବା ଯୋଗୁଁ ଗୋଟିଏ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ତିଆରି ହେଇଯାଉଛି, ବହୁତ ଭଲ ରାଜା ଥିଲେ। ଯେ କି ଭଲ ବିଶେଷଣ ଶବ୍ଦ ଉପରେ ବହୁତ ବିଶେଷଣ ଶବ୍ଦଟା ଆମର ପୁରା ଇଣ୍ଡିକେଟ୍ ହେଇକି ଡିପେଣ୍ଡ ହେଇକି ରହିଲା। ସେଥିପାଇଁ କି ଆମେ ୟାକୁ କହିବା ରାମ ବହୁତ ଭଲ ରାଜା ଥିଲେ, ଯେ କି ଦୁଇଟି ବିଶେଷଣ ଶବ୍ଦ ରହିଥିବା ଯୋଗୁଁ ଇଏ ପୁରା ଯେ କି ୟାକୁ ବିଶେଷିତ କରୁଛି। ସେମିତି ପୋଷାକଟି ଅତି ସୁନ୍ଦର। ପୋଷାକଟି ଅତି କ'ଣ? ପୋଷାକ ଆମେ ଯଦି ସୁନ୍ଦରଟାକୁ କାଟିଦେବା, ପୋଷାକଟି ଅତି ହୋଇଛି। କ'ଣ ଅତି ହେଇଛି? ଗୋଟେ ଆମର ଏଇଟା ବାକ୍ୟ ଭାବରେ ଜଣାପଡ଼ୁନାହିଁ। ସେଥିପାଇଁକି ଆମେ ଯଦି ସୁନ୍ଦର ଲଗେଇଦେବା ଗୋଟିଏ ବିଶେଷଣ, ତାହେଲେ କ'ଣ ହେଲା ନା ପୋଷାକଟି ଅତି ସୁନ୍ଦର ହୋଇଛି। ଅତି ହେଉଛି ଗୋଟିଏ ବିଶେଷଣ, ଆଉ ଗୋଟିଏ ବିଶେଷଣ ଲାଗିଗଲା ସୁନ୍ଦର। ଠିକ୍ ଅଛି, କ'ଣ ନା ଅତି ସୁନ୍ଦର ହେଇଛି। ପ୍ରଥମ ବିଶେଷଣ ଶବ୍ଦଟି ଦ୍ୱିତୀୟ ବିଶେଷଣ ଶବ୍ଦ ଉପରେ ବିଶେଷିତ ହେଉଛି। ତେଣୁ ଆମେ ଆକୁ କ'ଣ କହିବା ନା ବିଶେଷଣର ବିଶେଷଣ। ଆପଣଙ୍କର ଗୋଟିଏ ମାନେ କ'ଣ ଆମର ଆପଣଙ୍କର ଗୋଟେ ସେଣ୍ଟେନ୍ସ ଦେଲେ ଆପଣ ଜାଣିପାରିବେ ଦେଖିଲେ ଯେ କି ଏଇଟା ଆମର ବିଶେଷଣର ବିଶେଷଣ ନା ଏଟା ଆମର ସର୍ବନାମ ବିଶେଷଣ ନା ଏଟା ବିଶେଷଣର ବିଶେଷଣ ନା ଏଟା କ୍ରିୟା ବିଶେଷଣ। ଠିକ୍ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ ବା ଆପଣଙ୍କୁ ଯାହା ବି କହୁଛି, ଆପଣ ଯଦି ମନ ଧ୍ୟାନ ଦେଇକି ପଢ଼ିବେ, ନେକ୍ସଟ କ୍ଲାସ୍ରେ ଆପଣ ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। MCQ ଉପରେ କୋଶ୍ଚିନ୍ ଅଛି। ଠିକ୍ ଅଛି, ବହୁତ ଭଲ ଲାଗିଗଲା ମାନେ ଦୁଇଟି ବିଶେଷଣ, ଗୋଟିଏ ବିଶେଷଣ ଶବ୍ଦ ଆଉ ଗୋଟିଏ ବିଶେଷଣ ଉପରେ ବିଶେଷିତ ହୋଇ ରହୁଛି, ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ତ ନେକ୍ସଟ ଦେଖନ୍ତୁ କ'ଣ କହୁଛି। ରେଖାଙ୍କିତ ବହୁତ ଆଉ ଗୋଟେ ରହିଲା ଅତି। ବହୁତ ଅତି ପଦ ଦୁଇଟି ହେଲା ବିଶେଷଣ। ମୁଁ ଆପଣଙ୍କୁ କହିଲି ବିଶେଷଣ। ଏ ଦୁଇଟି ଯଥାକ୍ରମେ ଅନ୍ୟ ବିଶେଷଣ ପଦ କେଉଁଟା ନା ଗୋଟିଏ ହେଲା ଭଲ, ଗୋଟିଏ ହେଲା ଆମର ଅତି। ଦେଖନ୍ତୁ, ଅନ୍ୟ ବିଶେଷଣ ପଦ ଗୋଟିଏ ହେଲା ଭଲ, ଗୋଟିଏ ହେଲା ସୁନ୍ଦର। ଠିକ୍ ଅଛି, ସୁନ୍ଦର ଏଇ ଦୁଇଟାକୁ ବିଶେଷିତ କରୁଛି। ବିଶେଷିତ କରିବା ଯୋଗୁଁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଗଢ଼ି ତିଆରି ହେଇଯାଉଛି। ବାକ୍ୟରେ ଦୁଇଟି ବିଶେଷଣ ପଦ ଥିଲେ ପ୍ରଥମ ବିଶେଷଣ ପଦଟି ଦ୍ୱିତୀୟ ବିଶେଷଣ ପଦକୁ ବିଶେଷିତ କରିଥାଏ। ତାପରେ ଯାଇକି ଆମେ ଜାଣିପାରିବା କି ଏଇଟା ଆମର ହେଉଛି ବିଶେଷଣ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ୍ରିୟା ବିଶେଷଣ କ'ଣ। କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କହିବା। ଯେଉଁ ବିଶେଷଣ ପଦ ଗୋଟିଏ ବିଶେଷଣ ପଦ ଯଦି ଗୋଟିଏ କ୍ରିୟାପଦକୁ ବିଶେଷିତ କରୁଛି, ତାକୁ ଆମେ କ୍ରିୟା ବିଶେଷଣ ପଦ କହିବା। ଠିକ୍ ଅଛି, ଭଲକିନି ବୁଝନ୍ତୁ, ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେଇଛି। ନା ଯେଉଁ ବିଶେଷଣ ପଦ ଯଦି ଗୋଟିଏ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରୁଥିବ, ବିଶେଷଣ ଶବ୍ଦ ଏଇଟା ହେଲା, ଇଏ ଯଦି ବିଶେଷିତ କରୁଥିବ ଗୋଟିଏ କ୍ରିୟାପଦକୁ। ଦେଖନ୍ତୁ ଏକ୍ଜାମ୍ପଲ୍, ପବନ ଜୋରରେ ବହୁଛି। ପବନ ଜୋରରେ ବହୁଛି। କିଏ ଜୋରରେ ବହୁଛି ନା ପବନ। ପବନ କ'ଣ ହେଉଛି ନା ଜୋରରେ। ଜୋରରେ କ'ଣ କରୁଛି ନା ଜୋରରେ ବହୁଛି। ବୁଝିପାରୁଛନ୍ତି ନା ନାଇଁ ବୁଝିପାରୁନାହାନ୍ତି? ଏଠି କହିଲା କି ଯେଉଁ ବିଶେଷଣ ପଦ, ଭାବି ନିଅନ୍ତୁ ଏଇଟା ବିଶେଷଣ ପଦ ଯେ କି ଗୋଟିଏ କ୍ରିୟାପଦ, କ୍ରିୟାପଦଟାକୁ ଆମର କ'ଣ କରୁଛି ନା ବିଶେଷିତ କରୁଛି, ଆମେ ତାକୁ କହିବା କ୍ରିୟା ବିଶେଷଣ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ଏଠି ମନେ ରଖନ୍ତୁ, ଜମା ବି କନଫ୍ୟୁଜ୍ ହେବେନି। ବୁଝିପାରିଲେ? ଦେଖନ୍ତୁ ଏଠି ଆମର ଦେଲା କି ପବନ ଜୋରରେ ବହୁଛି, ହରିଣ ବେଗରେ ଦୌଡ଼ୁଛି, ତୁମେ କୁଶଳରେ ଥିବ। ମନେ ରଖିଥିବେ ମୁଁ ଆପଣଙ୍କୁ କ'ଣ କହିଲି। ତଳେ କ'ଣ ଦେଲା ନା ଜୋରରେ, ବେଗରେ, କୁଶଳରେ। ଦେଖନ୍ତୁ, ଜୋରରେ, ବେଗରେ, କୁଶଳରେ ପଦଗୁଡ଼ିକ ଯଥାକ୍ରମେ ବହୁଛି, ଦୌଡ଼ୁଛି, ଥିବ। କେଉଁଠି ଦେଇଛି ନା ବହୁଛି, ଦୌଡ଼ୁଛି, ଥିବ। ଏ ପଦ ଗୁଡ଼ାକ କ'ଣ କରୁଛି ନା ଏଇ କ୍ରିୟାପଦକୁ ବିଶେଷିତ କରୁଛି। ଆମର ଜୋର ଗୋଟିଏ ପଦ, ଇଏ ଯେ କି କାହାକୁ ବିଶେଷିତ କରୁଛି ନା ବହୁଛି ପଦକୁ ବିଶେଷିତ କରୁଛି। ବେଗରେ କ'ଣ କରୁଛି ନା ଦୌଡ଼ୁଛି, ଦୌଡ଼ୁଛି ପଦକୁ ବିଶେଷିତ କରୁଛି। କୁଶଳରେ, କୁଶଳରେ କ'ଣ ନା କୁଶଳରେ ଥିବ। କୁଶଳ ଶବ୍ଦଟା ଯେ କି ଆମର କ'ଣ କରୁଛି ନା ଆକୁ ଯେ କି ଆମର ଥିବ ଶବ୍ଦଟାକୁ ବିଶେଷିତ କରୁଛି।
ଠିକ୍ ଅଛି। ମୁଁ ଫାଷ୍ଟ କ'ଣ କହିଲି ନା ଯେଉଁ ବିଶେଷଣ ପଦ, ତା ମାନେ ବିଶେଷଣ ପଦ ଏଇଟା ଧରନ୍ତୁ କୁଶଳରେ ହେଲା ବିଶେଷଣ ପଦ, କାହାକୁ ବିଶେଷିତ କରୁଛି ନା ଗୋଟିଏ କ୍ରିୟାପଦକୁ ବିଶେଷିତ କରୁଥିବ। କ୍ରିୟାପଦ କିଏ ନା ଥିବ, ଦୌଡ଼ୁଛି, ବହୁଛି। ବହୁଛି, ଦୌଡ଼ୁଛି, ଥିବ, ଇଏ ହେଲା ଧରନ୍ତୁ ଆମର କ୍ରିୟାପଦ। ଆକୁ ବିଶେଷିତ କରୁଛି କିଏ? ବିଶେଷିତ କରୁଛି ନା ଜୋରରେ, ବେଗରେ, କୁଶଳରେ। ଜୋରରେ ଯାଇକି ଆମର ଗୋଟିଏ ବିଶେଷିତ କରୁଛି କାହାକୁ ନା ବହୁଛି। ବହୁଛି ଶବ୍ଦଟାକୁ ବିଶେଷିତ କରୁଛି। ଠିକ୍ ଅଛି। ଏକ୍ଜାମ୍ପଲ୍ ଆମେ ଏଠି ଦେଖିନେଲେ, ଜୋରରେ, ବେଗରେ, କୁଶଳରେ ପଦଗୁଡ଼ିକ ଯଥାକ୍ରମେ କାହାକୁ ବିଶେଷିତ କରୁଛି ନା ବହୁଛି, ଦୌଡ଼ୁଛି, ଥିବ, ଏହି କ୍ରିୟା ପଦଗୁଡ଼ିକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ବୁଝିପାରିଲେ? କ୍ରିୟା ବିଶେଷଣ ପଦ କାହାକୁ କହିବା ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରୁଥିବ, ତାକୁ ଆମେ ବିଶେଷଣ ପଦ କହିବା। ଜୋରରେ, ବେଗରେ, କୁଶଳରେ କାହାକୁ ବିଶେଷିତ କରୁଛି ନା ବହୁଛି, ଦୌଡ଼ୁଛି, ଥିବ ଶବ୍ଦକୁ ବିଶେଷିତ କରୁଛି। ମାନେ ଆମେ ୟାକୁ, ଏଇ ପଦ ଗୁଡ଼ିକୁ ଆମେ କ'ଣ କହିବା? ଜୋରରେ, ବେଗରେ, କୁଶଳରେ, ଏଇ ପଦ ଗୁଡ଼ିକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। Doubt clear? ତେବେ ଦେଖନ୍ତୁ ଏଠି କ'ଣ ଦେଇଛି, ଜାଣିପାରିବେ। କ୍ରିୟା କିପରି ଭାବରେ ହୁଏ ତା କ୍ରିୟା ବିଶେଷଣ ପଦରୁ ଜାଣି ହୁଏ। ଆମର ଗୋଟିଏ କ୍ରିୟା କେମିତି ହେବ, ଆମେ ଯେଉଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲୁ, ସେଇ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ ଯେ କି କ୍ରିୟା କେଉଁ ପଦରୁ ହୁଏ ବା କେମିତି ହୁଏ। ଠିକ୍ ଅଛି। ଯଦି ଦେଇଦେଇଥାନ୍ତା ପବନ ଜୋରରେ ବହୁଛି, ବହୁଛି ଆଉ ଦେଇନଥାନ୍ତା, କେବଳ ଦେଇଥାନ୍ତା ପବନ ଜୋରରେ, ଆପଣ କ'ଣ ଭାବିଥାନ୍ତେ? ପବନ ଜୋରରେ କ'ଣ ଚାଲୁଛି ନା ଉଡ଼ୁଛି ନା କ'ଣ? ସେଠି ବହୁଛି ଶବ୍ଦଟା ଯେଉଁ ଲାଗିଗଲା, ଆପଣ ଜାଣିଗଲେ କି ପବନ ଜୋରରେ ବହୁଛି, ତା ମାନେ ଏଇଟା ଆମର କ୍ରିୟା ବିଶେଷଣ। ଠିକ୍ ଅଛି। କ୍ରିୟା କିପରି ଜାଣି ହୁଏ ନା କ୍ରିୟା ବିଶେଷଣ ପଦରୁ ଜାଣି ହୁଏ। ସେ ପଡ଼ିଗଲା ଯଦି ଦେଇଥାନ୍ତା, ସେ କ'ଣ ଦୌଡ଼ିଲା ନା କ'ଣ କଲା? ପଡ଼ିଗଲା। ସେ ଜୋରରେ ପଡ଼ିଗଲା। ଠିକ୍ ଅଛି। ଦେଖନ୍ତୁ, ସେ ପଡ଼ିଗଲା, ଆପଣ ଜାଣିପାରିଲେ କି ଏଇଟା କ'ଣ? ଯେହେତୁ ସିଏ ଦେଇଦେଲା ସେ ଜୋରରେ ପଡ଼ିଗଲା, ଆପଣ ଜାଣିପାରିଲେ କି ନା ଏଟା ଆମର କ୍ରିୟା ବିଶେଷଣ। କାହିଁକି ନା ସେ ଜୋରରେ ପଡ଼ିଗଲା, ଜୋରରେ ପଦରୁ ପଡ଼ିବାର ଜ୍ଞାନଟି ଜଣାଯାଉଛି। ସେ ଜୋରରେ ପଡ଼ିବାରୁ ଜ୍ଞାନଟି ଜଣାଯାଉଛି। ବୁଝିଲେ? ଏଇ ଜୋରରୁ ଶବ୍ଦରୁ ଆମର ପଡ଼ିବାର ଜ୍ଞାନଟି ଜଣାପଡ଼ୁଛି, ସେଥିପାଇଁ ଆମେ ଜାଣିଲେ ଏଇଟା ଆମର କ୍ରିୟା ବିଶେଷଣ। କ୍ଲିଅର? ତାପରେ ଦେଖନ୍ତୁ ଅଭୟର ବିଶେଷଣ। ଅଭୟର ବିଶେଷଣ ଆମେ କାହାକୁ କହିବା ନା ଯେଉଁ ବିଶେଷଣ ପଦ ଅଭୟକୁ ବିଶେଷିତ କରେ, ତାକୁ ଆମେ ଅଭୟର ବିଶେଷଣ କହିବା। ଉଦାହରଣ କ'ଣ ନା ବିରାଡ଼ିଟି ଠିକ୍ ଯେମିତି ବାଘ। ବିରାଡ଼ିଟି ଠିକ୍ ଯେମିତି ବାଘ, ଠିକ୍ ବିଶେଷଣ ପଦ। ଏହା ଯେମିତି ଅଭୟ ପଦକୁ ବିଶେଷିତ କରୁଛି, ତାକୁ ଆମେ ଅଭୟର ବିଶେଷଣ କହିବା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହନ୍ତୁ? ଅଭୟର ବିଶେଷଣ ଆମେ ଯେଉଁ ଗୋଟିଏ ବିଶେଷଣ ପଦଟା ଅଭୟକୁ ବିଶେଷିତ କରୁଥିବ, ଗୋଟିଏ ବିଶେଷଣ ପଦଟା ଭାବି ନିଅନ୍ତୁ ଏଇଟା ହେଲା ଗୋଟେ ବିଶେଷଣ ପଦ, ଇଏ ଯେ କି ଗୋଟିଏ ଅଭୟ ପଦକୁ ବିଶେଷିତ କରୁଥିବ, ତାକୁ ଆମେ ଅଭୟର ବିଶେଷଣ ବୋଲି କହିବା। ତେବେ ଚାଲନ୍ତୁ ଏକ୍ଜାମ୍ପଲ୍ ଆଉ କିଛି ଅଛି ବା ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଏଠି କହିଲା ବେଳେବେଳେ ବିଶେଷ୍ୟ ପଦ, ଧ୍ୟାନ ଦିଅନ୍ତୁ, ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର ହୁଏ। ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର ହୁଏ। ଇନ୍ କେସ୍, ଏମିତି କିଛି କେସ୍ ଅଛି ଯେ କି ବିଶେଷ୍ୟ ପଦଟା ଆମର କ'ଣ ହୁଏ ନା ବିଶେଷଣ ଭାବରେ ବ୍ୟବହାର କରାଯାଏ। ସୁନା ଚୁଡ଼ି, ଧ୍ୟାନ ଦିଅନ୍ତୁ, ସୁନା ଚୁଡ଼ି, ଏଠାରେ ସୁନା ବିଶେଷ୍ୟ ରହିଲା ଏବଂ ଚୁଡ଼ି ବି ରହିଲା ବିଶେଷ୍ୟ। ସୁନା ଚୁଡ଼ି, ସୁନା ରହିଲା ଆମର ବିଶେଷ୍ୟ ଏବଂ ଚୁଡ଼ି ବି ରହିଲା ବିଶେଷ୍ୟ। ସୁନା ଏହା ଚୁଡ଼ି ପୂର୍ବରୁ ବ୍ୟବହୃତ ହୋଇ ବିଶେଷଣ ରୂପେ କାର୍ଯ୍ୟ କରୁଛି। କ'ଣ କହିଲା ନା ସୁନାଟା ଚୁଡ଼ି ପୂର୍ବରୁ, ସୁନାଟା ଯାଇକି ଚୁଡ଼ି ପୂର୍ବରୁ ଲାଗିଲା, ସେଥିପାଇଁ କି ବିଶେଷଣ ରୂପେ କାର୍ଯ୍ୟ କରୁଛି। ମନେ ରଖିଥିବେ, କ'ଣ କହିଲା ନା ସୁନା ଏହା ଚୁଡ଼ି ପୂର୍ବରୁ ସୁନାଟା ବ୍ୟବହାର ହେଲା, ସେଥିପାଇଁ କି ଏହା ବିଶେଷଣ ରୂପେ କାର୍ଯ୍ୟ କରୁଛି। ତାପରେ କ'ଣ ଦେଲା ଦେଖନ୍ତୁ, କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ ସୃଷ୍ଟି ହୁଏ। ଗୋଟିଏ କ୍ରିୟାପଦରୁ ତା ଦେହରୁ ଯାଇକି ବିଶେଷଣ ପଦ ବି ସୃଷ୍ଟି ହୁଏ। ଯଥା ଉଡ଼ନ୍ତା ପକ୍ଷୀ, ଗୋଟିଏ କ୍ରିୟାପଦରୁ ବିଶେଷଣ ସୃଷ୍ଟି ହେଲା। ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା। ଉଡ଼ନ୍ତା ଏବଂ ଶୋଇବା ହେଉଛି କ'ଣ? ବିଶେଷଣ। ଉଡ଼ନ୍ତା ଏବଂ ଶୋଇବାଟା ହେଉଛି କ'ଣ? ଆମର ବିଶେଷଣ। ଏଗୁଡ଼ିକୁ ଯେ କି କ୍ରିୟାରୁ ଜାତ ବା ବିଶେଷଣ କୁହାଯାଏ। ପକ୍ଷୀ ଏବଂ ପିଲା ଆଦରୁ ଜାତ ହେଇଗଲା କ'ଣ? ବିଶେଷଣ ଆମର ଉଡ଼ନ୍ତା ଏବଂ ଶୋଇଲା। ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି ବା ଆପଣଙ୍କୁ ଯାହା ବି କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ କହିଲା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ, ଯେଉଁ ଗୋଟିଏ ବିଶେଷଣ ପଦକୁ ତୁଳନା କରାଗଲା ଅନ୍ୟ ଜଣ ସହିତ, ତାକୁ ଆମେ କହିବା କ'ଣ? ତୁଳନାତ୍ମକ ବିଶେଷଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁଳନାତ୍ମକ ବିଶେଷଣ। ଏଇ ବିଶେଷଣଟାକୁ ଆମର ତୁଳନା କରାଗଲା କାହା ସହିତ ନା ତର ପ୍ରତ୍ୟୟ ସହିତ, ତମ ପ୍ରତ୍ୟୟ ସହିତ। ଯେମିତି ଆମର ବିଶେଷଣ ରହିଥିଲା ତୁର, ତାକୁ ଯେତେବେଳେ ଆମର କ'ଣ ତୁଳନା କରାଗଲା ତର ପ୍ରତ୍ୟୟ ସହିତ, ହେଇଗଲା ସୁନ୍ଦରତର। ତମ ପ୍ରତ୍ୟୟ ସହିତ ଯେତେବେଳେ ସୁନ୍ଦରକୁ ଯୋଗ କରାଗଲା, ସୁନ୍ଦରତମ। ଠିକ୍ ସେମିତି ବୃହତ, ବୃହତ୍ତର, ବୃହତ୍ତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଗୁରୁକୁ ଗୁରୁତର, ଗୁରୁତମ। ଠିକ୍ ଅଛି, ଯେ କି ଆକୁ ଆ ସହିତ ତୁଳନା କରାଯିବା ସହିତ ଆର ବାକ୍ୟଟି ଚେଞ୍ଜ ହେଇଗଲା, ଆକୁ ଆମେ କହିବା ତୁଳନାତ୍ମକ। ତାପରେ ଦେଖନ୍ତୁ ସଂଖ୍ୟାବାଚକ ଏବଂ ପୂରଣବାଚକ ବିଶେଷଣ। ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରୁଛି। ଆପଣଙ୍କୁ ଫାଷ୍ଟରୁ ବି କହିଛି, କୋଶ୍ଚିନ୍ଟି ପ୍ରାୟ ସଂଖ୍ୟାବାଚକ ଏବଂ ପୂରଣବାଚକ ଉପରେ କୋଶ୍ଚିନ୍ଟି ପଚାରେ। କୋଶ୍ଚିନ୍ଟି କେଉଁ ଟାଇପ୍ର ଆସେ ପଚାରିଦେବ। ପ୍ରଥମଟା କେଉଁ ଟାଇପ୍ର ବିଶେଷଣ? ସଂଖ୍ୟାବାଚକ ବିଶେଷଣ ନା ପୂରଣବାଚକ ବିଶେଷଣ ନା କ୍ରିୟାବାଚକ ବିଶେଷଣ ନା ବସ୍ତୁବାଚକ ବିଶେଷଣ? ଆପଣ କ'ଣ କହିବେ ନା ପ୍ରଥମ ଦେଇଛି ମାନେ ଆମେ ଜାଣିବା ପୂରଣବାଚକ ବିଶେଷଣ। ଯଦି ଦେଇଥାନ୍ତା ଏକ, ତାହେଲେ ଆମର ହେଇଥାନ୍ତା ସଂଖ୍ୟାବାଚକ ବିଶେଷଣ। ଦେଖନ୍ତୁ, ଏକ ହେଉଛି ଆମର ଗୋଟିଏ ସଂଖ୍ୟାବାଚକ ବିଶେଷଣ। ଏକ ମାନେ ପୂରଣବାଚକ ହେଲେ କ'ଣ ହେବ? ପ୍ରଥମ। ପ୍ରଥମରେ ଯେଉଁ ପିଲା ପଢ଼ନ୍ତି ସେମାନେ କୁହନ୍ତି, ଜଣେ ଜଣେ ଆପଣ ଶୁଣିଥିବେ ନା ଏକ କ୍ଲାସ୍ରେ ପଢ଼ୁଛି। ଏକ କଥା ଉଠିଲା ମାନେ ଆପଣଙ୍କର ସଂଖ୍ୟା ଉପରକୁ ଡିପେଣ୍ଡ କଲା। ପ୍ରଥମ ହେଲା ମାନେ ଆପଣଙ୍କର ପୂର୍ଣ୍ଣବାଚକୁ ଡିପେଣ୍ଡ କଲା। ଦୁଇ, ଦୁଇ ମାନେ ସଂଖ୍ୟାବାଚକ ଦୁଇ। ଦ୍ୱିତୀୟ, ଦ୍ୱିତୀୟ ମାନେ ଆମର ପୂର୍ଣ୍ଣବାଚକ ହେଇଗଲା। ଠିକ୍ ସେମିତି ଦେଖନ୍ତୁ, ତିନି, ତିନିଟା ଆମର ହେଇଗଲା କ'ଣ? ସଂଖ୍ୟାବାଚକ। ତିନିଟା ଆମର ଗୋଟେ ସଂଖ୍ୟାରେ ଯାଉଛି ତିନି। ତୃତୀୟ କିନ୍ତୁ ହେଇଯିବ ଆମର ପୂର୍ଣ୍ଣବାଚକ। ଚାରି, ଚାରି ହେଇଯିବ ଆମର ସଂଖ୍ୟାବାଚକ। ଚତୁର୍ଥ ହେଇଯିବ ଆମର ପୂର୍ଣ୍ଣବାଚକ। ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ସମଷ୍ଟିଙ୍କୁ ବୁଝାଉଥିବା ବେଳେ ଗୋଟିଏ ସଂଖ୍ୟାବାଚକ ଶବ୍ଦ ଗୋଟିଏ ସମଷ୍ଟିଙ୍କୁ ବୁଝାଏ, ପୂର୍ଣ୍ଣବାଚକ ଶବ୍ଦ ଗୋଟିଏକୁ ବୁଝାଏ। ଦେଖନ୍ତୁ, ତିନି, ତିନି କ'ଣ? ତିନି ଜଣକୁ ଏଠି ବୁଝାଇ ଦେଲା। ଜଷ୍ଟ ଏକ୍ଜାମ୍ପଲ୍, ତିନି, ତିନି ଆମେ ଏମିତି ବି କରିଲେ ତିନି ହେଉଛି ଯେ ଗୋଟେ ସଂଖ୍ୟାକୁ ବୁଝାଉଛି ବା ସମଷ୍ଟିଙ୍କୁ ବୁଝାଉଛି। ତୃତୀୟ କିନ୍ତୁ ଆମର କାହାକୁ ନା ତୃତୀୟଟା ଯେ କି ଆମର ଗୋଟିଏ ଶବ୍ଦକୁ ବୁଝାଉଛି ତୃତୀୟ। ସେଥିପାଇଁ କି ଆପଣ ଜାଣିପାରିଲେ ସଂଖ୍ୟାବାଚକ ଏବଂ ପୂରଣବାଚକ ଭିତରେ କ'ଣ ଫରକ। ସଂଖ୍ୟାବାଚକ କହିଲେ ସମଷ୍ଟିଙ୍କୁ ବୁଝାଉଥିବ, ପୂରଣବାଚକ କହିଲେ ଗୋଟିଏ ଶବ୍ଦକୁ ବୁଝାଉଥିବ, ତାହେଲେ ଆମେ କହିବା ତାକୁ ପୂରଣବାଚକ। ଜଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ପାଞ୍ଚଟି ଗାଈ ଅଛି, ଆମର ପାଞ୍ଚଟି ଗାଈ ଅଛି। ରାମ ଶ୍ରେଣୀରେ ଦ୍ୱିତୀୟ ହୋଇଛି। ଠିକ୍ ଅଛି, ରାମ ଶ୍ରେଣୀରେ ଦ୍ୱିତୀୟ ହୋଇଛି, ତାହେଲେ ଦ୍ୱିତୀୟଟା କେଉଁ ବାଚକ? ଦ୍ୱିତୀୟଟା ଆପଣ କହିବେ ସାର୍ ଏଇଟା ଦ୍ୱିତୀୟଟା କ'ଣ ନା ଦ୍ୱିତୀୟଟା ଆମର ହେଇଯିବ ଏଇଟା ଆମର ପୂରଣବାଚକ। ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ପାଞ୍ଚଟି, ପାଞ୍ଚଟି, ତାହେଲେ ଏଇଟା କେଉଁ ବାଚକ ହେବ? ପୂରଣବାଚକ ନା ସଂଖ୍ୟାବାଚକ? ଆପଣ ଆମକୁ କମେଣ୍ଟ କରନ୍ତୁ। ଆ ପୂର୍ବ ଆ ପର କ୍ଲାସ୍ରେ ଯାଇକି ସାଙ୍ଗମାନେ ଆମେ ଏହାରି ଉପରେ କେବଳ MCQ ମାନେ ଆମେ ଆପଣ।